ଆଗରେ ବଲିଆ ଭାଇ ଓ ହୋ ତା ନା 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 ତା ନା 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 ନାରୀ। ଆଗରେ ବଲିଆ ଭାଇ, ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, ମଝି ସୁଭଦ୍ରା ମାଇ ଠିଆ। ତୁମେ ଥାଉନ୍ ଥାଉନ୍ ମଝା ଦରିଆ, ଡଙ୍ଗା ମୋର୍ ଟଲମଲିଆ ହୋ, କୁଲେ ଲଗା ନୀଲା ଚଲିଆ ଓ ରେ, କୁଲେ ଲଗା ନୀଲା ଚଲିଆ।
ଆଜି ସରସ୍ୱତୀ ପୂଜା ଅବସରରେ ଏବଂ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ଅବସରରେ ଆଜି ଆମ ସ୍କୁଲକେ ଆମର ପୂର୍ବତନ ଛାତ୍ର ସ୍ଵାଗତ ମହାପାତ୍ର, ଯିଏକି ଏଇ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଅନ୍ତର୍ଗତ ଦୃଷ୍ଟିହୀନ ବିଦ୍ୟାଳୟରେ ସେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ ଏବଂ 2004 ମସିହାରେ ଇନ ସପ୍ତମ ସେ ଉତ୍ତୀର୍ଣ୍ଣ ହୋଇକରି ପରବର୍ତ୍ତୀ ସମୟରେ ସେ ହାଇସ୍କୁଲ ଏବଂ ପରବର୍ତ୍ତୀ ସମୟରେ କଲେଜ ପଢ଼ି ସମାପ୍ତ କରିକିରି ସେ ବର୍ତ୍ତମାନ ଆଲାହାବାଦ ବ୍ୟାଙ୍କ, ଯେନ୍ଟାକି ଇଣ୍ଡିଆନ୍ ବ୍ୟାଙ୍କ ବୋଲି ଆମର ସମ୍ବଲପୁରରେ ସେ ସର୍ଭିସ୍ କରୁଛନ୍। ତ ଆଜି ତାଙ୍କର ମା ଶ୍ରୀମତୀ ଚନ୍ଦାବଳୀ ମହାପାତ୍ର ମ୍ୟାଡ଼ାମଙ୍କର ସାଙ୍ଗେ ସେ ଆଜି ଆମର ସ୍କୁଲକେ ଆସିଛନ୍। ଏଥିରେ ଆମେ ବହୁତ ଖୁସି ହେ, ତାଙ୍କୁ ଆମେ ସ୍ୱାଗତ କରୁଛୁଁ। ତାଙ୍କର ନାଁ ବି ସ୍ୱାଗତ ମହାପାତ୍ର ହେ। ତ ସେ ଜଣେ ଆମର ବଢ଼ିଆ ଉତ୍ତମ ଆଦର୍ଶ ଛାତ୍ର ଥିଲେ। ସେ ସମୟରେ ସମସ୍ତଙ୍କର ସେ ଅତି ପ୍ରିୟ ବି ଥିଲେ। ତାଙ୍କର ଗୋଟେ ଗୁଣ ହେଲା ଯେ ସେ ପାଠପଢ଼ା ତ ତାଙ୍କର ଦକ୍ଷତା ବଢ଼ିଆ ଥିଲା, କିନ୍ତୁ ସେ ଆର୍ ବି ତାଙ୍କର ଗୋଟେ ସ୍ୱତନ୍ତ୍ର ଗୁଣ ଥିଲା, ବହୁତ ସୁନ୍ଦର ଗୀତ ଗାଉଥିଲେ ସେ ଏବଂ ସେଥିର୍ଲାଗି ସେ ବହୁତ ସମସ୍ତଙ୍କ ପ୍ରିୟ ହେଇଥିଲେ। ବହୁତ ପୁରସ୍କାର ବି ପାଇଛନ୍ ବହୁତ ଅନୁଷ୍ଠାନରୁ। ବର୍ତ୍ତମାନ ସେ ସମ୍ବଲପୁରରେ ଅବସ୍ଥାନ କରୁଛନ୍। ବର୍ତ୍ତମାନ ସୁଦ୍ଧା ବି ସେ ନିଜର ଗୀତ ମଝିରେ ମଝିରେ ଚାକିରିରୁ ମାନେ ଅଲଗା ଫ୍ରି ଟାଇମ୍ରେ ସେ ଗାଉଛନ୍ ବି। ତ ଆଜି ଏଇ ଅବସରରେ ଆମେ ତାଙ୍କୁ ଅନୁରୋଧ କର୍ମା ଯେ ସେ ଗୋଟେ ତାଙ୍କର ଅତି ଫେଭରେଟ୍ ଗୀତ ଯେନ୍ଟା ଅଛି ଇନ ପରିବେଷଣ କରିବେ, ଯେନ୍ଟାକି ଆମେ ସମସ୍ତେ ତାଙ୍କଠୁ ଶୁଣମା। ଏବଂ ମୁଇଁ ସ୍ୱାଗତ ବାବୁ, ସ୍ୱାଗତ କରାହେଉଛି ତୁମକୁ ସ୍କୁଲରେ ଆଜି।
ଆଜ୍ଞା।
ତ ଆଜି ଆମେ ଗୋଟେ ସମସ୍ତଙ୍କର ତରଫରୁ ଗୋଟେ ଅନୁରୋଧ ଯେ ତୁମର ଯେନ୍ଟା ଗୋଟେ ପ୍ରିୟ ଗୀତଟି ଅଛି ସେଟା ଗାଇକି ଗୋଟେ ପରିବେଷଣ କରବ, ଯେନ୍ଟାକି ଆମର ଶ୍ରୋତାମାନେ ସମସ୍ତେ ଶୁଣିକିରି ଖୁସି ହେବେ। ଯେନ୍ଟା ତୁମ ଛାତ୍ର ଜୀବନରେ ବହୁତ ସୁନ୍ଦର ଗୀତ ଗାଉଥିଲ, ଆଜିର ଗୋଟେ ତୁମର ସେ ବାଛିକିରି ଗୋଟେ ଫେଭରେଟ୍ ଗୀତଟେ ବର୍ତ୍ତମାନ ପରିବେଷଣ କରିଲେ ଆମେ ଅନୁରୋଧ କରୁଛୁ।
ଆଜ୍ଞା।
ତୁମେ ଗୋଟେ ପରିବେଷଣ କର ଗୀତଟି ସୁନ୍ଦର।
କୋଠ ଭୋଗ ଖିଆ ମୋଚକା ଆଖିଆ, କୋଠ ଭୋଗ ଖିଆ ମୋଚକା ଆଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ ସୁନ୍ଦର ହେଲା।